ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଆଉ ପୂର୍ବ ଭିଡ଼ିଓ ଦେଖିଥିବେ ଆମ ଦୁଇ ଭଉଣୀଙ୍କ ମେଳନ। ମୁଁ ଆସିଥିଲି ଟିକେ ଯାଜପୁର, ଆମର ଏଠି କୁଞ୍ଜ ଫେମସ୍ ବୋଲି ଡଙ୍ଗା ଭସିଆ ପୂର୍ଣ୍ଣିମା। ଆଉ ଏବେ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ତୁ ତୁଳା କାଟିଦେ ମାନ, ତୁ କାଟିଦେ। ବୋଜା ବୋଜା, ଗାଲକୁ ଦେଖି ବୋଜା ବୋଜା, ଗାଲକୁ ବୋଜା।
ବଜା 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 ବଜା, ଗାଲୁ ବଜା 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 ବଜା।
ସିଏ ଛାଡ଼ିବା ପାଟି ନୁହଁ ଲୋ ଭାଇ। ଏଇ।
ଚୁପ୍ ଚୁପ୍ ଚୁପ୍।
ତୁଳା କାଟିଦେ ଏଇ।
ଚୁପ୍।
ହୁଁ। ଇଆଡ଼େ କହୁଛି ବାଡ଼ଉଛି। ମାନ, ଭାଇକି ବାଡ଼ଉଛୁ।
ଭାଇ ଠିଆ ହେଲାଣି, ଆବେ ଭାଇ ଠିଆ ହେଲାଣି, ଭାଇ ଠିଆ ହେଲାଣି।
ଡ, ସେ ଅନେଇବ, ସେ ଅନେଇବ।
ଭାବୁନା, ଫାଷ୍ଟ ବସିକି କଥା କହ, ତାପରେ ଠିଆ ପଡିବୁ।
ଏ ଠିଆ ହ।
କଥା।
କୁକୁରଙ୍କ ଭଳିଆ ଭୁକୁଛୁ କାହିଁକି ବେ? ଏଇ, ହଁ। ମାନ, ମାନରେ କିଏ ଲୋ, କିଏ ଲୋ? ଜଲ୍ଦି ନେଇକି ଆସିବୁ।
ମୁଁ ଯିମି ସଉଦା ପାଇଁ, ତୁ ବଜେଇଦେମି ଦଉବି ନା ପଳେଇବି।
କଣ ଖାଉଛୁ ରେ ମାନ? ଗୁଲୁଗୁଲା ଖାଉଛୁ? କିଏ ଦେଇଛନ୍ତି ଲୋ? ଅଜା ଦେଇଛନ୍ତି। ହଉ, ଅଜାକୁ thank you କହିଦେ। ଏବେ ମ୍ୟାଗି ନେଇକି ଆସିବେ।
କଣ?
ଖାଉଛି ଆଉ ଖାଇଲା ବେଳେ ଟିକେ କାଶ ହବନି ନା?
ଗୋଟା ପାଟିରେ ପୁରେଇ ଦଉଛି।
କାଢ଼ିଦବ।
ରସି କରି ମନର ଦିବାନୀ।
ଜୋରେ।
ମତେ ସେ ଛିଟି ଦେଲା ତିରି ତିରି ପାନି, କେବେ ଦିଲ ନେଇଗଲା ନଇଁ ହେଲା ଛାଇ। ଛନକ ଛନକ ବାଜେ ତାର ଗୁରୁ ପୟଲ, ତାର ପତଲି ଅଣ୍ଟା ହାୟ ମତେ କଲା ପାଗଲ। ଛନକ ଛନକ ବାଜେ ତାର ଗୁରୁ ପୟଲ, ତାର ପତଲି ଅଣ୍ଟା ହାୟ ମତେ କଲା ପାଗଲ। ଆଖି ଆଖି
ହେଇଲୋ, ହେଇ ହେଇ ହେଇ, ନାନା ନାଚୁଛି।
ମୋର ପରଦେଶିଆ ରାଜା ହୋ ବଢ଼େ ବେଇମାନି, ମୋ ସପନେ ଆସି କରି କେଡ଼େ ଲୁକ ଲୁକାନି। ମୋର ସାଉଲି ସାଉଲି ମୋ ଫୁଲେଇ ଘୁମାନି, ମତେ ଭଲ ପାଇ ସେ କେତେ ମୋ ଗେଲେଇ ରାନୀ ଚେହେରା ରାନୀ।
ଏବେ ଭାଙ୍ଗିଯିବ, ଏବେ ନଷ୍ଟ ହେଇଯିବ। ଖାଇବା ପାଇଁ ଆମର ଏଠି କଜିଆ ହଉଛି ମ୍ୟାଗି ପାଇଁ, ଦେଖିପାରୁଥିବେ କୋଉ ଭଳିଆ ହଉଛି। ହେଲେ ଇଆଡ଼େ ତା ମାମା ଖୁଆଇ ସାରିଲାଣି ତା ପୁଅକୁ। ଥାଉ, ଆଇ ରଖ, ପାଟି ଚୁପ୍ ରଖ, କେହି ଖାଇବା ଦରକାର ନାହିଁ, ରଖ। ଆରେ ଖାଇବା ପାଇଁ ଏଠି କଜିଆ ଲାଗୁଛନ୍ତି, ଚୁପ୍ ଯା, ଖୁଆ ବସିକି। ମାର୍କେଟ ଦେଖନ୍ତୁ, କେତେ ବଡ଼ ମାର୍କେଟ। ମୁର୍ଜ ଆମର ଅଛି ନା? ମୁର୍ଜ ଠାକୁର ପାଖରେ ପକେଇ। ଏଇ ମୁର୍ଜ ନେବ, ବଢ଼ିଆ ପୁରା ଖସିବ।
ବାଟଟା କୋଉଠି ମୋର ଆଉ ମନେ ନାହିଁ। ଆମେ ଏବେ ଚାଲିଲୁ ଆଉ ମାର୍କେଟ ଟିକେ ଆସିଥିଲୁ ନାନୀର ମୋର। ଚାଲି ଚାଲି ହାଲିଆ ହେଲେ ସ୍କୁଟି ପଦାରେ ଥୁଆ ହେଇଛି। ହାଟରୁ ଦେଖିବା କ'ଣ ପନିପରିବା ନବା। ଚାଲ ଦେଖିବା। ଚାଲି ଚାଲି ଯାଉଛୁ, ଆଉ ହାଟ ସେଠି ଅଛି, ହେଲେ ଟିକେ ଆସିଛୁ ମାର୍କେଟ ଭିତରୁ, କାମ କିଛି ଅଛି। ଚାଲ ଯିବା ଦେଖିବା।
10
ଗୋଟେ ବିଡ଼ା ନେଇ।
30 ଟଙ୍କା।
ଦିଟାକୁ 30 ଟଙ୍କା। ଜମା ଦିଟା ଅଛି, ବଛା ବଛା ମାଲ, 30 ଟଙ୍କା ନବନି।
10 ଟଙ୍କା ବିଡ଼ା 8 ଟଙ୍କା କୋଉଠି ନିଅନ୍ତି, ଗୋଟେ ଦିଟା ନେଇଯାଆନ୍ତି।
ବିଡ଼ା 15 ଟଙ୍କା ବିକ୍ରି ହଉଥିଲା, 10 ଟଙ୍କାରେ ଆସିକି ସଇଲାଣି।
ହଁ, ଚାଲ ଚାଲ। ଭଣ୍ଡା ପଶିଲା। ଦିଟା ବିଡ଼ାକୁ 20 ଟଙ୍କା, ତିନିଟାକୁ ଦେଇଦବ ଆଉ।
ତିନିଟାକୁ 50 ଟଙ୍କା ଦେଇଦବ।
ହଁ, 50।
50 ଟଙ୍କା। ପଶୁନି କି? ସେଇ ବ୍ୟାଗରେ ପଶେଇ ଦିଅ।
ଝଡ଼ି ପଡ଼ିବ ବାଲି ମାଲି।
କେତେ ନେବେ?
25 ଟଙ୍କା ନେବେ।
5 ଟଙ୍କା ଅଛି। ଆମ ଶାଗ ସେଠି ଯାହାକୁ ଯେତିକି।
ଆମର ସେଠି ମୋ ଶାଶୁଘର।
ହଁ ବା, ଏଠି ଖାଲି କିଣିକି ନେବା କଥା। କେତେ ଟଙ୍କା ଆଗେ କହିଦିଅ। ଏବେ ପନିପରିବା ଯୋଉ ରେଟ୍ ଅଛି ନା, କାର୍ତ୍ତିକ ମାସ ବୋଲି ଅଧିକ ରେଟ୍।
ତିନିଟା ନେଇଥାନ୍ତି, କେତେ ଟଙ୍କା?
ତିନିଟାକୁ 55।
ଶାଗ ସବୁ।
ଏଇ ଏତେ କ'ଣ ହବ, ତିନିଟା ନେଇଯାଉଛୁ।
ଏଇନା ପଞ୍ଚୁକ 5 ଦିନ ହେଇଯିବ।
ଖାଲି କହି ବୁଲିକି ବିକ୍ରି କରିଦେଲେ ଗଲେ ପଇସା ନାହିଁ।
ତମେ ରେଟ୍ କେତେ କହୁନ? ତମେ ହାଇ ଭୋଲ୍ଟେଜ ପୁରେଇ ଦଉଛନ୍ତି କେତେ କହିଲ ଠିକରେ।
ନେଇଯା, ଆସିକି ପଇସା ଦବ ମତେ।
ହଁ, ନେଇ ଚାଲେ, ବ୍ୟାଗ ନେଇ ଚାଲେ, ପଛେ ପଇସା ଦବା ଚାଲେ। କ'ଣ କହୁଛୁ?
30 ଟଙ୍କା।
କାଇଁ ବସ୍ କାଇଁ? ତତେ ବା ଦେଇଛି।
ପଇସା ତୁ ଦା, ମତେ ଦେ ନା। 30 ଟଙ୍କା ଦେ।
କେତେ ନେଉଛନ୍ତି ଟମାଟର? କିଲୋ କେତେ? କିଲୋ 40 ଟଙ୍କା। ଅଧ କିଲୋ ନେଇଛୁ ନା? ଏ କୋବି ଗୋଟା କେତେ ନେଉଛ ମଉସା? ମଉସା, ଏ କୋବି ଗୋଟା କେତେ ନେଉଛ? ଗୋଟା 20 ଟଙ୍କା।
କୋବି।
ଏଇ।
ଫୁଲକୋବି ଦେ।